କଟକ ଜିଲ୍ଲାପାଳ ଅଚାନକ ସାଲେପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଲେ। ସାଲେପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣି ଶିବିର ଶେଷ ହେବା ପରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ହଠାତ୍ ଯାଇ ସାଲେପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଦଶମ ଶ୍ରେଣୀଙ୍କୁ ଯାଇ ପିଲାମାନଙ୍କୁ କିଛି ସମୟ ପାଇଁ ପାଠ ପଢ଼ାଇବା ସହିତ ଶିକ୍ଷା ସମ୍ବନ୍ଧୀୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହା ପରେ ନିଜେ ପିଲାମାନେ କିପରି ସ୍କୁଲରେ ପାଠ ପଢ଼ୁଥିଲେ ସେ ଅନୁଭୂତି ବର୍ଣ୍ଣନା କରିଥିଲେ। ଏହା ସହିତ ବିଦ୍ୟାଳୟରେ ଥିବା ବିଜ୍ଞାନ ଲାବୋରେଟୋରୀ ବୁଲି ଦେଖିବା ସହିତ ବିଦ୍ୟାଳୟ ପରିସର ବୁଲିଥିଲେ। ବିଦ୍ୟାଳୟ ପରିସରକୁ ସଫାସୁତୁରା ରଖିବା ସହିତ ପ୍ଲାଷ୍ଟିକ୍ ମୁକ୍ତ ରଖିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ପାଠ ପଢ଼ାଉଥିବା ସମୟରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ, ସାଲେପୁର ବିଡିଓ ଖଗେଶ୍ୱର ପାତ୍ର, ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକ, ଶିକ୍ଷୟିତ୍ରୀ ବନ୍ଦନା ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।